କ'ଣ ପାଇଁ ଡରି ଯାଇଥିଲ? ମୁଁ ମରିଯାଇଥିଲେ କ'ଣ ହେଇଥାନ୍ତା?
ଦେବୀ, ଇଏ ତମେ କ'ଣ କହୁଛ?
ଓ ବୁଝିଲି, ତମମାନଙ୍କୁ ଏ ଆରାମ ଜୀବନ ମିଳିନଥାନ୍ତା ନା? ଠିକ୍ କହିଲି ନା?
ଦେବୀ, ମୁଁ ମା କେବେ ହେଲେ ଏମିତି ଚିନ୍ତା କରିବନି।
ବାସ୍ ମା, ମୁଁ ଜାଣିଛି କିଏ କ'ଣ ଚିନ୍ତା କରିବ, କିଏ କ'ଣ ନ କରିବ। ଏନିୱେ, ଦେବିକା ଆସୁଛି। ଆଜିଠୁ କିଛି ଦିନ ପାଇଁ ସେ ଆମ ଘରେ ରହିବ।
ଦେବିକା ଆସୁଛି? ଆରେ ୱା, ଏଟା ତ ବହୁତ ବଢିଆ କଥା। ତା ବିନା ଏ ଘର ଖାଲି ଖାଲି ଲାଗୁଥିଲା।
କ'ଣ ପାଇଁ ଆସିବ ସିଏ? ତାର କ'ଣ ଦରକାର?
ଆଣ୍ଟି, ଦେବିକା ଆସିବ ଆଉ ଆପଣ?
ତୋ ମୁଣ୍ଡରେ କିଛି ଅଛି କି ନାହିଁ? ଦିନ ଗୋଟାଏ ବି ତା ବାହାଘର ହେଇନି, ଏଇ ସମୟରେ ଶୁଭମ ସାଙ୍ଗରେ ଆଉ ତା ଶାଶୁ ଘରେ ତା ଦିନ କାଟିବା କଥା। ଖାଲି ସେତିକି ନୁହେଁ, ବାହାଘର ପରେ ଚତୁର୍ଥୀ, ସପ୍ତମଙ୍ଗଳା, ଅଷ୍ଟମଙ୍ଗଳା ଅଛି, ସେଇଟା ସେ ଶାଶୁଘରେ ତାର କାଟିବା ଉଚିତ।
ହଁ, ଠିକ କଥା, ମୁଁ ତ ଭୁଲି ଯାଇଥିଲି। ଦେବୀ, ତମ କେୟାର ନେବା ପାଇଁ ତ ଆମେ ସମସ୍ତେ ଅଛୁ। ଦେବିକା ନ ଆସିଲେ ଅସୁବିଧା କ'ଣ ଯେ?
ତମେ ଚୁପ୍ କର। ଦେବିକା ବାହାଘରକୁ ଯାଇ ତମେ ମତେ ବହୁତ ହର୍ଟ କରିଛ, ସୋ ମୁଁ ତମକୁ ନେକ୍ସଟ ମାସର ଟଙ୍କା ଦେବିନି। ଯଦି ତମେ ଚାହୁଁଛ ତାପରେ ବି କିଛି ମାସ ତମକୁ ଟଙ୍କା ନ ମିଳୁ, ତାହେଲେ ତମେ ମୋ ଡିସିସନ ଏଗେନଷ୍ଟ ଯାଇପାର।
ନାଇଁ ରେ ବାବା ନାଇଁ, ମୋର କିଛି କହିବାର ନାହିଁ। ମୁଁ ତ ମୋ ପାଟିରେ ତାଲା ପକେଇଦେଲି।
ତମର କିଛି କହିବାର ଅଛି?